ବହୁତ ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଖବର ଉପରେ ନଜର ପକାଇବା।
ସ୍କୁଲରେ ଏଣିକି ଆଉ କାଗଜ କଲମରେ ରହିବନି କୌଣସି ତଥ୍ୟ, ସବୁ ରହିବ ଅନଲାଇନରେ। ପିଲାଙ୍କ ଉପସ୍ଥାନଠୁ ନେଇ ଆର୍ଥିକ କାରବାର ସମ୍ପର୍କିତ ସବୁ ତଥ୍ୟ ସିଧା ଅନଲାଇନରେ ଅପଲୋଡ ହେବ। ସ୍କୁଲରେ ଟ୍ୟାବ୍ ବ୍ୟବହାର କରାଯାଇ ସମସ୍ତ କାର୍ଯ୍ୟକ୍ରମର ତଥ୍ୟ ଡିଜିଟାଇଜ୍ କରାଯିବ। ସମସ୍ତ ଶିକ୍ଷା ଅଧୀନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା 21 ତାରିଖରେ ହେବାକୁ ଥିବା ଚତୁର୍ଥ ମାସିକ ସ୍ତରୀୟ ବୈଠକରେ ଏ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରାଯିବ। ଜ୍ଞାନ ଓ ଦକ୍ଷତା ବୃଦ୍ଧିରେ ଏହା ସହାୟକ ହେବ। ସୂଚନାଯୋଗ୍ୟ, ସମସ୍ତ ସ୍କୁଲକୁ ଟାବଲେଟ୍ ବଣ୍ଟନ କରାଯାଇଛି। ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଟ୍ୟାବ୍ ବଣ୍ଟନ କରାଯାଇଥିବା ବେଳେ ସ୍କୁଲର ସମସ୍ତ ତଥ୍ୟ ଓ କାର୍ଯ୍ୟକ୍ରମକୁ ଏହା ମାଧ୍ୟମରେ ଷ୍ଟୋର କରିବାକୁ ମାର୍ଗଦର୍ଶିକା ଜାରି କରାଯାଇଥିଲା। ସେହି ଅନୁଯାୟୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଲିମ ଦିଆଯିବାକୁ ଗତ ଜୁନ୍ ମାସରେ କୁହାଯାଇଥିଲା। ଏବେ ଏହାକୁ ବ୍ଲକ ଶିକ୍ଷା ଅଧିକାରୀମାନେ କଡ଼ାକଡ଼ି ପାଳନ କରିବେ। ଟ୍ୟାବ୍ରେ mobile device management MDM upload କରାଯିବ। କେବଳ ଆବଶ୍ୟକ ଆପ୍ ଇନଷ୍ଟଲ୍ ହେବ। ୟୁଡିଆଇସ୍ ପ୍ଲସ୍ ଅପଡେଟ୍ କରାଯିବ। ଫଳରେ ଡାଟା ଏଣ୍ଟ୍ରି ତଥା ପିଲାଙ୍କ ଉପସ୍ଥାନ, ଶିକ୍ଷକଙ୍କ ଉପସ୍ଥାନ, ଲାଇବ୍ରେରୀ ମଡେଲ, ପରୀକ୍ଷା ମଡେଲ ଆଦି ଏଥିରେ ରହିବ। ଆର୍ଥିକ କାରବାରକୁ ଏହି ଟ୍ୟାବ୍ ମାଧ୍ୟମରେ ରେକର୍ଡ କରାଯିବ। ଟ୍ୟାବ୍ ବ୍ୟବହାର ନେଇ ଓସେପା ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଏପରି ସ୍କୁଲ ପ୍ରଧାନ ଶିକ୍ଷକ ଓ ସିଆରସିଙ୍କୁ ଟ୍ୟାବ୍ ବ୍ୟବହାର ନେଇ ତାଲିମ ଦିଆଯିବ। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଏଫ୍ଏଲ୍ଏନ୍ ସମ୍ପର୍କିତ ପାଠ୍ୟକ୍ରମ ଏଥିରେ ରହିବ। ସେହିପରି ଏଥିରେ ଶିକ୍ଷକମାନେ ଦୀକ୍ଷା, ନିଷ୍ଠା ଆଦି ତାଲିମ ନେଇପାରିବେ। ଟ୍ୟାବ୍ରେ ଦୀକ୍ଷା ଆପ୍, ମଧୁ ଆପ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଇ ପାଠଶାଳା ପ୍ରଭୃତିର ବିଷୟବସ୍ତୁ ନେଇ ଶିକ୍ଷାଦାନ କରିପାରିବେ। ମାତ୍ର ଇଣ୍ଟରନେଟ୍ ସମସ୍ୟା ଏବଂ ମନୋବଳର ଅଭାବ ଯୋଗୁଁ ଏହାକୁ ବ୍ୟବହାର କରାଯାଉ ନାହିଁ। ଟ୍ୟାବ୍କୁ ସ୍କୁଲ ଲକରରେ ରଖିଦେଉଛନ୍ତି। ତେଣୁ ସ୍କୁଲରେ ଏହି ଟ୍ୟାବ୍ ବ୍ୟବହାରକୁ ନିଶ୍ଚିତ କରିବା ଲାଗି ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।